ଚନ୍ଦ୍ରବାବୁ ନାଇଡୁ ଏନ୍ଡିଏକୁ ଛାଡ଼ି ଯାଇଥିଲେ, ସେତିକି ବେଳେ ତକ ସେ ପ୍ରୋଜେକ୍ଟଟା ସ୍ଥିର ହୋଇକରି ଥିଲା।
5-7 ଜଣ ଅଫିସର ରହିଥିଲେ, ତାଙ୍କ ୱାଇଭି ଖୁରାନିଆଙ୍କୁ ୟୁପିଏସ୍ସିର ପରବର୍ତ୍ତୀ ନଥିଲା ଏବଂ ସେଇ ଅନୁଯାୟୀ ରାଜ୍ୟ ସରକାର ୱାଇଭି ଖୁରାନିଆଙ୍କୁ ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି ଭାବରେ ମନୋନୟନ ନିଯୁକ୍ତି ଦେଇଛନ୍ତି।
ଆଜି ସେ ଆଉ ଥରେ ଏନ୍ଡିଏକୁ ଆସିଛନ୍ତି। ପୋଲାଭରମ୍ ଲାଗି ଯାହା ପଇସା ଦରକାର ଅଛି, ଓଡ଼ିଶାକୁ ବୁଡ଼େଇବା ଲାଗି ଯାହା ପଇସା ଦରକାର ଅଛି, କେନ୍ଦ୍ର ସରକାର ଖୋଲା ହାତରେ ଦେଉଛି।
ପଦ ଭିତରେ ସେ ମଧ୍ୟ ଦାୟିତ୍ୱ ଗ୍ରହଣ କରିବେ, ଯାହା ସୂଚନା ରହିଛି। ଆସନ୍ତାକାଲି ହୁଏତ ରହିଛି।
ମୁଁ ଯେବେ 10 ବର୍ଷ ପାର୍ଲାମେଣ୍ଟରେ ଥିଲି, ପୋଲାଭରମ୍ ମହାନଦୀ ଇସ୍ୟୁକୁ ନେଇକରି ବହୁତ ମୋର ପ୍ରତିବାଦ ଚାଲିଥିଲା।
ରାଜ୍ୟ ସରକାର ୟୁପିଏସ୍ସିର ଯୋଉ 3 ବା 3 ଧାରାରେ ନେଇକରି ମକଦ୍ଦମା ଦାୟର ଥିଲେ ୱାଇଭି ଖୁରାନିଆଙ୍କ ନାଁ ସର୍ବପ୍ରଥମେ ସେଇ ଅନୁଯାୟୀ ୟୁପିଏସ୍ସିର ରାଜ୍ୟ ସରକାର ତା ଭିତରୁ ବା ସେଇ ମଧ୍ୟରୁ ୱାଇଭି ଖୁରାନିଆଙ୍କୁ ଅର୍ଥାତ୍ ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି ୱାଇଭି ଖୁରାନିଆଙ୍କୁ ଏବଂ ଏହି ୱାଇଭି ଖୁରାନିଆଙ୍କ କ୍ୟାରିୟର କଥା ଆପଣ ଟିକେ ନଜର ପକାଇବେ, ନୟାଗଡ଼, ଯାଜପୁର, ରାଉରକେଲା, ମୟୂରଭଞ୍ଜ, ଗଞ୍ଜାମ ଏଇ ସବୁ ଜିଲ୍ଲାର ଏସ୍ପି ରହିସାରିଛନ୍ତି।
ପୋଲାଭରମର ଡ୍ୟାମ୍ ହାଇଟ୍ ଇନକ୍ରିଜ୍ କରି କରି ହାରାହାରି 200 ଗାଁଟା ଆମ ମାଲକାନଗିରି ଜିଲ୍ଲାରେ ବୁଡ଼ିଛି। ତାର ପାଇଁ ପାଣି ଯେଉଁ ମିଳିବା କଥା ଓଡ଼ିଶାକୁ କିଛି ମିଳୁନି। ଏଇଟା ଗୋଟେ ପ୍ରକାର ଅନ୍ୟାୟ ଅଛି। ସେଇଟା ବି ଖାସ କରି ସେ ମାଓବାଦୀ ଏରିଆରେ ଅଛି, ଯେଉଁଟା ପୂର୍ବତନ ମାଓବାଦୀ ଏରିଆ ଥିଲା, ଆଦିବାସୀ ଏରିଆରେ ଅଛି। ତେଣୁ ତାକୁ ରାସନାଲାଇଜ୍ କରିବା ନିହାତି ଦରକାର ଅଛି।
ତା ସହିତ ଦେଖିବେ ବର୍ତ୍ତମାନ ଯୋଉ ଟାଉନସିପ ଯୋଉ ରେଞ୍ଜ ରହିଛି, ରେଞ୍ଜର ସେ ରହୁଥିଲେ ୱାଇଭି ଖୁରାନିଆ।
ସେ ଡ୍ୟାମ୍ର ହାଇଟ୍ଟା କମ୍ କରି କରି ଯେମିତି ଗାଁ ମାନେ ବୁଡ଼ିବ ନାହିଁ ନା, ମିନିମମ୍ ରିହାବିଲିଟେସନ୍ ଦରକାର ହେବ, ସେଇଟାକୁ କରିବା ଉଚିତ ଅଛି।
ସେଭଳି ସବୁଠୁ ବଡ଼ ଜାଣିବା ପାଇଁ ଆଜି ରହିଛି ଥିଲା ସିଟିର କମିଶନର ହେଉଥିଲେ ଏବଂ ସେହି ସମୟରେ ଗଣେଶ ଦାସଙ୍କୁ ସେ ଗିରଫ କରିବାରେ ସକ୍ଷମ ହୋଇଥିଲେ ଏବଂ ସେ ଅପରାଧୀ କଳା ସାମ୍ରାଜ୍ୟ ଉପରେ ଲଗାମ ଲଗାଇଥିଲେ ଏବଂ ସେ ଉପରେ ଅପରାଧ ରୋକିବାରେ ତାଙ୍କର ବଡ଼ ଭୂମିକା ରହିଥିଲା, ଯାହାକୁ
ଆଉ ତା ଭିତରେ ପାଇପ୍ ଲାଇନ୍ରୁ ପାଣି ନେବା ସତ୍ତ୍ୱେ ସେ ରିହାବିଲିଟେସନ୍ଟା କମ୍ କରିପାରିବେ, ବିସ୍ଥାପିତମାନଙ୍କୁ ପଚାଇ ପାରିବେ। ତେଣୁ କେନ୍ଦ୍ର ସରକାର, ରାଜ୍ୟ ସରକାର ତା ବିଷୟରେ ଉଚିତ ଚିନ୍ତା କରିବା କଥା ଆଉ ଆଦିବାସୀ ବିରୁଦ୍ଧରେ ପଦକ୍ଷେପ ନେବା ନାହିଁ, ନେବା ଉଚିତ ନାହିଁ ନ।
କିନ୍ତୁ ବଜେଟରେ ତ କେନ୍ଦ୍ର ପାଇଁ ସ୍ୱତନ୍ତ୍ର ସେଥିପାଇଁ ପଇସା ଦିଆଗଲା, ତୁରନ୍ତ କେମିତି ସାରିବ।
ନେଇକି ସବୁବେଳେ ସେ ଚର୍ଚ୍ଚାରେ ରହିଥିଲେ। ଏବଂ ଯେତେବେଳେ ଆଲୋଚନା ହେଉଥିଲା ୟୁପିଏସ୍ସି କହୁଥିଲି, ରାଜ୍ୟ ସରକାର 5ରୁ 7 ଜଣ ନାଁ ପଠାଇଥିଲେ, ଯାହା ଭିତରେ ଅରୁଣ ରହିଥିଲେ,
ଏପଟେ କିନ୍ତୁ ଓଡ଼ିଶାର ମାଲକାନଗିରି ମୋଟୁ ଅଞ୍ଚଳ ହଉ, ସେ ଅଞ୍ଚଳ ବୁଳିବା ପାଇଁ ବ୍ୟବସ୍ଥା କରିଦିଆଗଲା, ସେମାନେ ଶୀଘ୍ର ସାରିଦେଲେ ତ ଏଠି ନିଶ୍ଚିତ ବୁଡ଼ିବ।
ଆପଣ ଦେଖନ୍ତୁ, ଯେବେ ଚନ୍ଦ୍ରବାବୁ ନାଇଡୁ ଏନ୍ଡିଏକୁ ଛାଡ଼ି ଯାଇଥିଲେ, ସେତିକି ବେଳେ ତକ ସେ ପ୍ରୋଜେକ୍ଟଟା ସ୍ଥିର ହୋଇକରି ଥିଲା।
ଏସ୍ ଏମ୍ ନରୱାଣେ ରହିଥିଲେ, ୱାଇଭି ଖୁରାନିଆ ରହିଥିଲେ, ଏଭଳି 5-7 ଜଣ ଅଫିସର ରହିଥିଲେ। ତାଙ୍କ ୱାଇଭି ଖୁରାନିଆଙ୍କୁ ୟୁପିଏସ୍ସିର ପରବର୍ତ୍ତୀ ନଥିଲା ଏବଂ ସେଇ ଅନୁଯାୟୀ ରାଜ୍ୟ ସରକାର ୱାଇଭି ଖୁରାନିଆଙ୍କୁ ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି ଭାବରେ ମନୋନୟନ ନିଯୁକ୍ତି ଦେଇଛନ୍ତି।
ଆଜି ସେ ଆଉ ଥରେ ଏନ୍ଡିଏକୁ ଆସିଛନ୍ତି। ପୋଲାଭରମ୍ ଲାଗି ଯାହା ପଇସା ଦରକାର ଅଛି, ଓଡ଼ିଶାକୁ ବୁଡାଇବା ଲାଗି ଯାହା ପଇସା ଦରକାର ଅଛି, କେନ୍ଦ୍ର ସରକାର ଖୋଲା ହାତରେ ଦେଉଛି।
ଭିତରେ ସେ ମଧ୍ୟ ଦାୟିତ୍ୱ ଗ୍ରହଣ କରିବେ, ଯାହା ସୂଚନା ରହିଛି। ଆସନ୍ତାକାଲି ହୁଏତ ସେ ଦାୟିତ୍ୱ ଗ୍ରହଣ କରିବାର ଏବଂ ଯିଏ ବର୍ତ୍ତମାନର ରହିଛନ୍ତି ଅସ୍ଥାୟୀ ଅତିରିକ୍ତ ଡିଜି, ତାଙ୍କୁ ତାଙ୍କର ଦାୟିତ୍ୱ ହସ୍ତାନ୍ତର କରିବେ ଏବଂ ନୂଆ ଏବଂ ସ୍ଥାୟୀ ପୋଲିସ ଡିଜି ଭାବରେ ୱାଇଭି ଖୁରାନିଆ ଆସନ୍ତାକାଲି ଦାୟିତ୍ୱ ଗ୍ରହଣ କରିବେ, ସୂଚନା ଆସୁଛି।
ଆଉ ଓଡ଼ିଶା ଯେ କେନ୍ଦ୍ର ସରକାରକୁ 20 MP ଦେଇଛି, ଗୋଟେ ନୂଆ ସରକାର ଦେଇଛି 24 ବର୍ଷ ପରେ, ତାର ପାଇଁ କିଛି ଚିନ୍ତା ନାହିଁ ନ ମୋଦି ସରକାରର। ତେଣୁ ଏଟା ଭିତରୁ ଆମେ ଜାଣିପାରିବୁ କି ଓଡ଼ିଶା ପ୍ରତି ଲୋକଙ୍କର କ'ଣ, ବିଜେପିର କ'ଣ ମତ ଅଛି, ଓଡ଼ିଶା ପ୍ରତି କେତେ ତାଙ୍କର ଦୁଃଖ ଅଛି।